ଜୁହାର, ଜୟ ମା ସମଲେଇ। ଆଉ ଆଜି ଦିନ ହେଇଗଲାନ ଶନିବାର ଆଉ ତାରିଖ ହେଲାନ 12 ତାରିଖ। ତ ଚାଲୁନ୍ ଆଜି ଯିମା ଆଉ ଗୋଟେ ଗାଁ, ଯେନ୍ଟାକି ସେନେ ଜଲସେ ହଉଛେ ଆଉ ମୋ ଝିଅ ଘରେ କରୁଛନ୍। ତ ସେମାନେ ଡାକିଛନ୍ ଆସବାର୍କେ କି ଆଜି ତ ମନେ ଥେଇ ଯିବାର୍ ଯେନ୍ତା ମତେ ଭଲ୍ ଲାଗ୍ବା। ତ ଚାଲୁନ୍, ବାହାର ସମସ୍ତେ ବାହାରି ସାରୁନ, ଯେନ୍ତା ଛୁଆମାନେ ଚାରି ଲୋକ ଯିମୁ। ଚାଲୁନ୍ ଯିମା। ତ ଇଟା ଦେଖୁନ୍, ଆମେ ମନ୍ଦିର ଭିତରକେ ଯାଉଛୁଁ, ଯେନ୍ଟାକି ଜଙ୍ଗଲ ଭିତରେ ମନ୍ଦିରଟା ଅଛି। କିଛି ବି ଜଣା ନାଇଁ ପଡୁଥାଇ କି ମନ୍ଦିରଟା କେନ ଅଛି। କିଛି ମାଇକ୍ ବି ନାଇଁ, ଏନ୍ତା କିଛି ଶୁଭୁ ବି ନାଇଁ ଥାଇ କି ଲୋକର ଚଳପ୍ରଚଳ ବି ନାଇଁ ଥାଇ, ଯେନ୍ତା ଯିବା ଆସବାର୍ ହେସି ହେନ୍ତା ନାଇଁ ଥାଇ। ସେନ୍କେ ଗଲାକେ ଯାଇକି ଦେଖିଲୁ କି ସେନେ ଲୋକ୍ ଅଛନ୍। ଆଉ ଦେଖୁନ୍, କେନ୍ତା ବଢ଼ିଆ ଜାଗା ଭିତରେ ଅଛନ୍। ଦୁଇ ଆଡ଼େ ପୁରା ଆମ୍ବୁରେ ଅଛି ଆଉ ଆମ୍ ଗଛ୍ ମାନେ ଅଛି, ଯେନ୍ଟା ଆମେ ଆମ୍ବୁରେ ବୋଲସୁଁ। ତ ଦେଖୁନ୍, ଆମ୍ବୁରେ ମାନେ ଅଛି ଆଉ ଇନେ ଜଳ ଯେନ୍ ଦେସନ୍ ଯେନ୍ ତାପରେ ପାଏନ୍ର ଯେନ୍ ସୁବିଧା କରସନ୍, ସେନ୍ତା ଟାଙ୍କି ବି ଇନେ ବସିଛେ, ଯେନ୍ ସପ୍ଲାଏ ହେସି। ତ ସେଟା କୁଠିଟା ହେନେ ବନା ହେଇଛେ। ତ ହେନୁ ଆମେ ଫେର୍ ସିଧା ଗଲୁ, ରାସ୍ତା ନାଇଁ ନ ବୋଲିକିରି ସିଧା ସିଧା ଗଲୁ। ବାକି ଫେର୍ ବି ବାଟେ ଗୁନ୍ଦଲୁଥିଲୁ ନାଇଁ ନ କାଁ ମନ୍ଦିର ବୋଲି। ଆଉ ଦେଖୁନ୍, ଆମେ ମନ୍ଦିରକେ ପହଞ୍ଚି ଆସିଲୁ ନା। ଆଉ ମନ୍ଦିର ବଢ଼ିଆ ଜାଗାଟାକେ ଅଛେ, ଯେନ୍ଟାକି ଜଙ୍ଗଲ ଭିତରେ ବି ଆଉ ନଦୀର ଖଣି ବି ଜଙ୍ଗଲ ଭିତରେ ବୋଲେ ହଁ, ଜଙ୍ଗଲ ଭିତରେ ଅଛି ମଝି ମଝି, ଆଉ ନଦୀ ବି ଖଣି ଖଣି ଅଛେ, ନଦୀର ଖଣି ଖଣି ବି ଅଛେ। ତ କେନ୍ତା ବଢ଼ିଆ ହେଇଛେ ଦେଖୁନ୍ ମନ୍ଦିର ଜାଗା, ମତେ ଭଲ୍ ଲାଗଲା, ଯେନ୍ଟାକି ସବୁନ ଏନ୍ତା ଲାଇନ୍ ହେଇକିରି କୁଠରୀ ମାନେ ଅଛେ, ଗୁଟେ ଗୁଟେ କୁଠରୀ ଅଛେ। ଆଉ ସେଇ କୁଠରୀରେ ନିକା ସମସ୍ତେ ପୂଜା କରିପାରବ, ଯା ଯାଟା ସେ ସେ କରିପାରବ। ତ ଏନ୍ତା ବଢ଼ିଆ ସୁବିଧା ଜାଗାରେ ଭଲ୍ ଲାଗ୍ସି ନିଜ। ଦେଖୁନ୍, ଛୋଟ ଛୋଟ ଛୁଆମାନଙ୍କୁ ବି ଆନିଥିଲେ, ତ ସେମାନେ ବି ବାରଣ୍ଡାରେ ଶୋଇ ପାରୁଥିଲେ, କୁଠିରେ ରହି ପାରୁଥିଲେ। ତ ଇଟା ଦେଖୁନ୍, ସଜଉଛନ୍ ତାଲି ସବୁ। ଆମେ ଯେନ୍ ଆସ୍ଲୁ ତ ମୁଇଁ ସେନେ ଟିକେ ଦେଖିଲି, ନାଇଁ କରିଥାଇ କିଛି, ତ ମୁଇଁ ମନ୍ଦିରକେ ଟିକେ ଆଗୁ ଦର୍ଶନ କରି ଆସ୍ଲି। ଦେଖୁନ୍, ଆଉ ମନ୍ଦିର ଏତେବେଲେ ବି ମେଲା ହେଇଥିଲେ, ଯେନ୍ଟାକି 6-7 ପାର୍ଟି ବି କରୁଥିଲେ ଜଲସେଇ। ତ ସେମାନେ ଚଣ୍ଡୀପାଠ ବି କରୁଥିଲେ। ତ ରହିଥିଲେ ନ 3-4 ଦିନ ହେଲାନ ସେନ ରହୁଛନ୍ ବି। ବଢ଼ିଆ ଜାଗା ନା, ସେନ ରହେବାର୍କେ ବି ଏନ୍ତା ରହେବ ବି ଯେ ଡର୍ ନାଇଁ, ଭଲ୍ ଜାଗା ହେଇଛେ। କୁଠରୀ ମାନଙ୍କୁ ତ କବାଟ ଦେଇକରି ରହେବ, ଆଉ ବାରଣ୍ଡା ବି ଅଛି ଆରୁ ନଦୀ ବି ଅଛେ, ଯେନ୍ଟା ଗାଧବା ପାଧବା ସବୁ କିଛି ସୁବିଧା ହେଇଛି, ଡର୍ ବି ନାଇଁ ଲାଗେ। ତ ବଢ଼ିଆ ଜାଗା ହେଇଛେ। ଦେଖୁନ୍, ଏ ଭିତରେ ସେ ମୋର୍ ମାଉସୀ ନେ, ମୋର୍ ଝିଅର ବହେନ୍, ସେନ ଚନ୍ଦନ ଚୁନ୍ଦନା ଘାରିକିନି ଏ ଭିତରେ ସେମାନେ ପୂଜା ପାଠ କରୁଥିଲେ। ଏତେ ବେଲେ ମୁଇଁ ଏଇଟା ଗଲି ଆଉ ଟିକେ ଆଗକୁ ଦର୍ଶନ କରି ଆସିଲି। ଆଉ ଇଟା ହଉଛନ୍ ଲିଙ୍ଗଫୁଟା ମନ୍ଦିର, ଯେନ୍ଟାକି ଲିଙ୍ଗ ଫୁଟିଛନ୍। ଆଉ ଇନେ ମୋର୍ ଝିଅ ଇନକେ ପାଲ୍ ବି ପଡ଼ି ଯାଇଥିଲେ, ଯେନ୍ଟାକି ଆମର୍ ଘର କିଏ ବି ନାଇଁ ଜାନିଥି ମୋର୍ ଝିଅ ଇନକେ ଆଇଛନ୍ ବୋଲି। ତ ସେମାନେ 7 ଦିନ ତକ୍ ଇନେ ପାଲ୍ ପଡ଼ିଥିଲେ। କେନ୍ତି ଆସିଥିଲେ କିଏ ଜାନେ। ମୋର୍ ଝିଅ ଜୋର୍କେ ଯାଇଥିଲେ ଆଉ ଜୋରୁ କେନ୍ତା କରି ତାଙ୍କର୍ ମନ୍ କାଣା ଲାଗଲା କିଏ ଜାନେ। ଦେଖୁନ୍, ସିଧା ପୁରା ପଲେଇ ଆସିଥିଲେ। ସେନେ ଗଞ୍ଜ ଶାଢ଼ୀ ତାଙ୍କର୍ ସବୁ ଥୁଆ ହେଇଥିଲା ଖେତେ, ସମସ୍ତେ ଯାକ ନୁରି ନୁରି ଅଥା ଘର ଯାକ। ତ ଇଟା ଇନ ଆମକୁ ରାନ୍ଧବାର୍ କୁଠରୀ ଦେଇଛନ୍, ଯେନ୍ଟାକି ଇଟା ରୋଷେଇ ଘର ଦେଖୁନ୍, ଆଉ ବଢ଼ିଆ ହେଇଛେ ରୋଷେଇ ଘର ନ ବି। ତ ରୋଷେଇ ଘର ନ ଆମକୁ ଖ ବୋଲୁଥିଲେ, ଚୁଡ଼ା ଆଉ ଚାହା ବନେଇଥିଲେ ନ, ଗୁରସ୍ ଚାହା। ତ ଆମେ ଇଟା ନଦୀ ଖଣିକେ ଆଗୁ ଦେଖିଗଲୁ। ରୋଷେଇ ଘରର ସେଫାଲେ ଟିକେ ଯିବ ବୋଲେ ଇଟା ତାମାନେ ପାଉଁଜ ଅଛି ଆଉ ନଦୀକେ ଉତରିବାକେ ଜାଗା ଅଛି। ବଢ଼ିଆ ଲାଗୁଛି ପୁରା। ଏତେ ବଢ଼ିଆ ପବନ ମାରୁଥିଲା ଯେ ଥଣ୍ଡା ଲାଗୁଥିଲା ବି ଜାଗା, ପୁରା ଶାନ୍ତି ଜାଗାଟେ। ଦେଖ ତ, ନଦୀ ଇଫାଲେ ଦେଖୁନ୍ ପାଏନ୍ ଅଛି ଆଉ ମଝିରେ ଦୁହିଲ୍ ବି ଅଛି। ତ ଆମେ ଗଲୁ ଆଗୁ ନଦୀକେ। ତ ଇନକେ ଯିବାର୍ ମାନେ କାଣା କି ଛୁଆମାନେ ବି ତାମାନେ ଗଲେ, ଜାଣିଥିବେ ତ, ସୁସୁ ସୁସା ଗଲେ ସେମାନେ ବି, ଆଉ ଆମେ ବି ଗୋଡ଼ ହାତ ଟିକେ ଧୁଇଲୁ ଆଉ ତାପରେ ମନ୍ଦିର୍କେ ଫେର୍ ଆସ୍ମୁ ଇନେ। ଆର୍ ଦେଖି ବି ଗଲୁ ନା, ଇଫାଲେ ପାଉଁଜ ଅଛେ ଯେନ୍ କାଲେ ସମସ୍ତେ ଯାକର୍ ବହୁତ ବି ଛୁଆମାନେ ଫଟୋ ହଉଥିଲେ, ଯେନ୍ଟାକି ବହୁତ ଛୁଆମାନେ ବି ଭୁଆସନ୍ ମାନେ ବି ସମସ୍ତେ ଫଟୋ ହଉଥିଲେ। ଆମେ ଗଲାକେ ସେମାନେ ବି ଉପରକେ ଚଢ଼ଲେ ଆଉ ଆମେ ଏଇଟା ତଲକେ ଦେଖୁନ୍ ଉତିରଲୁ। କେତେଟି ମାଛ୍ ବି ଥିଲେ ଇନା, ଛୋଟ ଛୋଟ ମାଛ୍ ମାନେ ସୁନ୍ଦର ସୁନ୍ଦର ଦିଶୁଥାନ୍। ସେ ମାଛ୍ ମାନେ ପୁରା ଧାଡ଼ି ହେଇକି ଯାଉଥାନ୍। ହେଲେ ଯେତେବେଲେ ଭିଡ଼ିଓ କଲା କି ଏଇଟା ନାଇଁ ଦିଶବାର୍, ବାକି ଇନା ସବୁ ଦେଖୁନ୍ ମାଛ୍, ଫେର୍ ବି ଟିକେ ଧ୍ୟାନ ସେ ଦେଖିଲେ ଦିଶୁଛନ୍, କେତେ ସୁନ୍ଦର ଦିଶୁଥିସନ୍। ସମସ୍ତେ ଆଗର ଖେଲୁଥିଲେ ମାଛ୍ ମାନେ, ଆଉ ଗୁଟେ ଅଧେ ନାଇଁ, ପୁରା ସୁନ୍ଦର ହେଇକି ସମସ୍ତେ ପୁରା ଧାଡ଼ି ହଜାର ହଜାର ଲାଖ ଲାଖ ଥିବେ କେଁ, ସେ ବହୁତ ସୁନ୍ଦର ଦିଶୁଥିଲେ। ତ ଏନ୍ତା କରି ଏଇଟା ଟିକେ ମୁଇଁ ଟିକେ ପଛେ ଇନେ ବସି ପକେଇଛେଁ।
ଆମେ ହେଚିନି ପହଞ୍ଚି ଗଲୁ ନା ମନ୍ଦିରକେ। ଆଉ ଫାସଡ଼ର ମନ୍ଦିର, ମହାଦେବ ମନ୍ଦିର ବହୁତ ବଢ଼ିଆ ହେଇଛେ, ସବୁ ଠାନଠୁ ସୁନ୍ଦର ବି ହେଇଛେ ଜାଗା, ଯେନ୍ଟାକି ସମସ୍ତଙ୍କୁ ଗୋଟେ ଗୋଟେ କୁଠରୀ ବି ମିଲୁଛେ ଆଉ ସମସ୍ତେ କୁଠରୀରେ ତାଙ୍କର ପୂଜା ପାଠ ବି କରିପାରୁଛନ୍। ତ ଚାଲୁନ୍ ଦେଖମା ଇହାଛିନି। ଆଉ ନଦୀ ନମେ ବଇଛନ୍, ଦେଖୁନ୍ ବହୁତ ଲୋକ ବି ଆଉଛନ୍। ବଢ଼ିଆ ପବନ ବି ମାରୁଛେ ହୁରୁ, ଭଲ୍ ଲାଗୁଛେ। ନଦୀ ଖଣିରେ ମାଛ୍ ମାନେ ବି ଭର୍ତ୍ତି ଅଛନ୍। ଛୁଆମାନେ ସମସ୍ତେ ଦେଖୁଛନ୍, ଯେନ୍ଟା ଆଇଛନ୍ ସେମାନେ ବି ଜଲସେଇ କରି ବହୁତ୍ ପାର୍ଟି କରୁଛନ୍, ଯେନ୍ଟା କି 7-8 ପାର୍ଟି ହେବା କରୁଛନ୍। ତ ଚାଲୁନ୍ ଦେଖମା, ଆରମ୍ଭ ନି କରା ତାଲେ ଜଲସେଇ ପୂଜା ପାଠ କରୁଛନ୍। ଆଉ ଯେନ ବସିଥିଲି ନାଇଁ ଦେଖ, ମଟର ଲାଗିଛେ ଆଉ ହେନେ ଡୁମେର୍ ଗଛଟେ ଅଛେ, ତ ବହୁତ ଡୁମେର୍ ଫଲିଥିଲା। ମୁଇଁ ଭାବୁଥିଲି ବୁରୁ ଅଛି କାଁ ବୋଲି ଭାଲେ, ପଛେ ଫେର୍ ଦେଖିଲି ଯେ ଡୁମେର୍। ତ ସେନୁ ଆମେ ଏଇଟା ପଲେଇ ଆସିଲୁ ଆଉ ଡାକୁଥିଲେ ଆମକୁ, ତ ଆମେ ପଛରେ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ମୋର୍ ବୋହୂ ସାଙ୍ଗେ ଆମେ ଚୁଡ଼ା ଖାଉଛୁଁ। ଆଉ ଇ ଛୁଆ ଏନ୍ତା ବଢ଼ିଆ ବଢ଼ିଆ କଥା କହୁଥିଲା, ନାଇଁ ମତେ ତ ନାଇଁ ଦେଖିଥାଇ, ବଡ଼ ହେଲାନ। ତାପରେ ହେଟା ଖାଇ ଖୁଆ ସାରଲୁ। ଆଉ ଏଇଟା ଦେଖୁନ୍, ପାର୍ଶ୍ୱ ଦେବାଦେବୀ ପୂଜା କରୁଛନ୍, ଯେନ୍ଟାକି ପହେଲା ଇନେ ପୂଜା କରସନ୍। ତ ଯେନ୍ ଜୁଗିଥିସନ୍ ଦେଖ, ଏଇଟା ସବୁ ମୋର୍ କାକା, ମୋର୍ ଝିଅ ଆଉ ମୋର୍ ଭାଇମାନେ ସମସ୍ତେ ଏଇଟା କରୁଛନ୍ ପୂଜା। ଆଉ ଏତେବେଲେ ସମସ୍ତେ ବି ଆସିଯାଇଥିଲେ ନ, ମୋର୍ ନାନୀମାନେ, ମୋର୍ ବୋହୂମାନେ ସମସ୍ତେ ବି ଆସିଥିଲେ ନ। ତ ଏଇଟା ଦେଖୁନ୍, ଆର୍ ବହୁତ ଖରା ବି ହଉଥିଲା। ଇଟା ହଉଛେ ଛୋଟ ମନ୍ଦିର, ଏଇଟା ଚଣ୍ଡୀ ମନ୍ଦିର। ତ ଏଇଟା ମୋର୍ ନାନୀ ଦେଖୁନ୍ କଥା ହଉଛି, କାଣା କାଣା ବୋଲୁଛି ସେ ଖରା ଲାଗି, ଖରାରେ ଠିଆ ହେବାର୍କେ ପଡୁଥିଲା। ଆଉ ଏଇଟା ଚଣ୍ଡୀ ମନ୍ଦିର। ଇନେ ବି ଟାଇମ୍ ଲାଗଲା ପୂଜା କରବାକେ, ସବୁନ ଟାଇମ୍ ଲାଗୁଥାଏ। ଜଲ୍ଦି ଜଲ୍ଦି ଯେନ୍ ଲୋକ୍ ସରେଇ ଦେସନ୍ ହେନ୍ତା ନାଇଁ ସରୁଥାଇ କେତେବେଲେ ବି, ପୁରା ଗୁଟେ ଠାନେ ଅଧା ଘଣ୍ଟା ଲାଗୁଥିଲା। ତ ଏଇଟା ମୋର୍ କାକା ଆର୍ ମୋର୍ ଝିଅ ଫେର୍ ଇନ ବସିଛନ୍। ଇନେ ବାହ୍ମଣ ଏଇଟା ଦେଖୁନ୍ ପୂଜା କରୁଛନ୍। ଏଇ ଯେନ୍ ବ୍ରାହ୍ମଣ ହେଇଛନ୍ ସେମାନେ ହଉଛନ୍ କାକା ବଲମି ମୁଇଁ ତାହାଙ୍କୁ। ସେମାନେ ମୋର୍ ବାପାର ସାଙ୍ଗ, ଯେନ୍ଟାକି ଦୁହି ଲୋକ ସାଙ୍ଗ ହଉଥିଲେ। ଆଉ ସବୁବେଲେ ମୋର୍ କାକା ନି ପୂଜା ଯେନ୍ତା ଟିକେ ସରିଲା, ସେମାନେ ଫେର୍ ମୋର୍ ବାପାର୍ କଥା ବି ଆରମ୍ଭ କରିଦେଲେ ଆଉ ସେନେ କହେଲେ। ତ ମତେ ନିଜେ ପଚରାଲେ, ତୁଇ ତାର୍ ଝି କାଁ ବୋଲି, ତ ତୋର୍ ଚେହେରା ହେନ୍ତା ଦିଶୁଛେ ବୋଲି କାକା ପଚରାଲେ। ହଁ, ତୁମେ ଦେଖୁଛ ଫେର୍ ପାସି ଦଉଛ କାଁ କାକା ବୋଲି ଯେ ନାଇଁ ଚିହ୍ନି ପାରବାର୍ ମା ବୋଲଥାନ୍। ହଁ, ଏନ୍ତା କରି କଥାବାର୍ତ୍ତା ହେଲୁଁ ସେନେ। ଆଉ ଇ ଗଛ ଡାଲ୍ଟା ଦେଖୁନ୍, ସୁମି ଡାଲ୍ ଇଟା କେନ୍ତା ତାଜାଟା ଦେଖୁନ୍, ମୋର୍ ଝିଅ କେନୁ ପାଇଛନ୍ ଯେ ଆନିଛନ୍। ଦେଖୁନ୍, ପୁରା ଶାଗୁଆ କଲର୍ ହେଇଛେ। ଆମେ ତ ଇନା ଘିନସୁଁ ଶୁଖା ସୁମି ପତର୍, ହେଲେ କେନୁ ଆନିଛନ୍ ଯେ ନାଇଁ, ପୁରା ତାଜାଟା ଶାଗୁଆ ଶାଗୁଆଟା। ଏଇଟା ସବୁ ବଛା ହଉଛେ ଜଲସେଇ ଲାଗି, 108ଟା ଲେଖାନ୍ ସବୁ କିଛି ବଛା ହଉଛେ। ଆଉ ଯାହିଁ ଦେଖବ ଏଇଟା ଖାଲି ଚମ୍ପା ଗଛ। ଆଉ ଏଇଟା ମୋର୍ ବୋହୂମାନେ ପାଏନ୍ ଆନୁଛନ୍ ସମସ୍ତେ। ଦେଖୁନ୍, ଚାରିଆଡ଼େ ପୁରା ଚମ୍ପା ଗଛ ଫୁଲ୍ ହେଇଛେ ଚାରିଆଡ଼େ ପୁରା, ଆଉ ଯେ ଆମ୍ ଗଛ। ତ ଏଇଟା ଦେଖୁନ୍, ପୂଜା ଆରମ୍ଭ ହେଇଗଲାନ ଜଲସେଇ। ପୂଜାଟା ଦେଖୁନ୍ କେନ୍ତା କରୁଛନ୍ ଯେ। ମତେ ଟିକେ ଇନେ କଲେ ସତ୍ କହେବାର୍ ଗଲେ ଇନେ ଯେନ୍ ଜଲସେଇ ମାନେ କରୁଛନ୍ ମତେ ଟିକେ ଅଡ଼ ଲାଗ୍ସି, ଯେନ୍ତାକି ଜଲ୍ଦି ସରିଯାଏସି। ତ ଏ ଦେଖୁନ୍, ଇଆଡ଼େ ସେ କାକା ବି ଗାଉଛନ୍, ବାହ୍ମଣ କାକା ଯେନ୍ ସେମାନେ ବି ଗାଉଛନ୍, ଆଉ ଇଆଡ଼େ ଦେଖୁନ୍ ଛେନାପତି ବି କରୁଛନ୍। ତ ଗୁଟେ ଗୁଟେ ମନ୍ତ୍ର ଆମେ ଗାଉଥିବେ ଆଉ ଗୁଟେ ଗୁଟେ ଚଢ଼ଉଥିବେ। 108ଟା ସବୁ ଜିନିଷ୍ 108ଟା ଚଢ଼ାବେ ସେମାନେ। ଆଉ ତାପରେ ଯାଇକି ଏଇଟା ପାଏନ୍ ରୁକା ହେବା। ବାହ୍ମଣ କରି କରି ଯାଇ ସାରିଲେ ଯାଇକି ନେ ମନ୍ଦିରରୁ, ତାପରେ ଯାଇକି ଆମେ ପାଏନ୍ ରୁକସୁଁ। ତ ଏଇଟା ଦେଖୁନ୍, ମନ୍ଦିରରେ ଏଇଟା ପୁରଉଛନ୍। ଆଉ ଯେତେ ଗରିଆ ଦଉଥିବେ ନେ ସାଡ଼େ ସେ ମାନେ ଛେନାପତି ନେ ସେତେଟା ରୁଦ୍ରାକ୍ଷକେ ଗଣୁଥିଲେ, ତ ଜାନିପାରୁଥିଲେ। ଆଉ ଏଇଟା ଦେଖୁନ୍, ପାଏନ୍ ପୁନା ରୁକି ରୁକା ସାରଲୁ ଆଉ ତାପରେ ଏଇଟା ଦେଖ ଖାଇ ଆଇସୁଁ, ଯେନ୍ଟାକି ଛୁଆ ପିଲା ସମସ୍ତେ ଦେଖୁନ୍ ଭୋଜି ଖାଇଲା ପିକନିକ୍ ଗଲା ବାଗି ଦିଶୁଛନ୍ ସମସ୍ତେ ଯାକ। ଏଇଟା ଖାଉଛୁଁ ଆଉ ମୋର୍ ଦାଦା ମୋର୍ ଭାଇମାନେ ଦଉଛନ୍। ତଲେ ବି ବଇଛନ୍, ଉପରେ ବି ବଇଛନ୍। ତଲେ ସାଧୁ କେତେଟା ଆଇଛନ୍ ଯେ ତାହାଙ୍କୁ ବି ଦିଆ ଥୁଆ କରୁଛନ୍। ଆଉ ଏମାନେ ବାହ୍ମଣ ଏଇଟା ବାଢ଼ୁଛନ୍, ତ ସେମାନେ ବାହ୍ମଣର ହାତୁ ଖାଇବେ, ତ ସେମାନେ ଖାଉଛନ୍ ହେନେ। ଆଉ ଆମକୁ ଇନେ ଦଉଛନ୍, ଆମର୍ ଦାଦା ଆଉ ଭାଇମାନେ ସମସ୍ତେ ଦଉଛନ୍। ଆଉ ମୋର୍ କାକା ମୋର୍ ଝିଅ ଥିରେ ତାଲି ତାହାଙ୍କୁ ବହୁତ ଟାଇମ୍ ଲାଗ୍ବା, ଯେନ୍ଟା ସନ୍ଧ୍ୟା ହେଇଯିବା। ତ ବାକି ଲୋକ ଫେର୍ ଯିବାର ଥିଲା, ଆମେ ବି ଯିବାର ଥିଲା। ଆଉ ଏଇଟା ହଉଛେ 3 4, 4:30 ବଜାର ଖାନା, ତାମାନେ ହେତ୍କି ଟାଇମ୍ ହେଇଯାଇଥିଲାନ। ଆଉ ଏଇଟା ଜୁଆଇଁ ଭଞ୍ଜା ଯେନ୍ତା ଖାଇସାରିଲେନି, ଜଲସେଇ ଯେନ୍ତା ସରିଲା, ଏଇଟା ମୋର୍ ଝିଅ ତାପରେ ଆମର୍ କାକା ଗୋଡ଼ ଧୋଉଛନ୍ ଜୁଆଇଁ ଭଞ୍ଜା ଯାହା ଆସିଥିଲେ। ତ ଯେତେ ବି ଭଞ୍ଜା ଆଇଥିଲେ, ଯେତେ ବି ଜୁଆଇଁ ଆସିଥିଲେ, ଜୁଆଇଁ ତ ଦୁଇଟା ନ ଆମେ ଆସିଥିଲୁ, ସାଲେ ବଣ୍ଟା ଗୁଟେ ଆଉ ଆମେ ଗୁଟେ। ଏଇଟା ଆମର୍ ବୋହୂ ବି ଦେଖୁନ୍ ଠିଆ ହେଇଛନ୍ ସମସ୍ତେ। ତ ଇଟା ଧୁଇ ଧୁଆ ସାରିଲେ କି ତାପରେ ହୋମ୍ କରାହେବା। ତ ହୋମ୍ର ସବୁ ଜିନିଷ୍ ରେଡ଼ି କରି ରଖିଛନ୍। ଆଉ ଏତେ ବେଲେ ତକ୍ ଆମେ ବି ରହି ନାଇଁ ପାରୁ, ଆମେ ଫେର୍ ଆସବାର୍ ଥିଲା, ଇନକେ ଘୁଚବାର୍ ଥିଲା ବଲାଙ୍ଗୀରକେ। ତ ଦେଖୁନ୍, ଫେର୍ ବି ମୁଇଁ ହୋମ ଟିକେ ଦେଖିଲି ଆର୍ ଆସ୍ଲି। ଆଉ ଦେଖୁନ୍, ହୋମ ବି ଚାଲିଛେ। ଇଟା ବି ଟାଇମ୍ ହେଇଯାଇଥିଲାନ, 5:30 କି କେତେ ବାଜି ଯାଇଥିଲାନ। ତ ଏତେ ବେଲ୍ ତକ୍ ବି ପାଏନ୍ ଟିକେ ବି ନାଇଁ ପିଇଥାଇ କାକା ଆଉ ବାହ୍ମଣର କାକା ହେମାନେ ବି ନାଇଁ ପାଏନ୍ ପିଇଥାଇ, ବିନା ପାଏନ୍ ପିଆରେ ଜଲସେଇ କରୁଥିସନ୍ ହେତେ ବେଲ୍। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଇନା ମୁଇଁ ରଖୁଛେଁ, ଜୁହାର।